ଯେ ଆମର ପ୍ରିୟ ନେତା, ବିରୋଧୀ ଦଳ ନେତା କଂଗ୍ରେସର ରାହୁଲ ଗାନ୍ଧୀ ଏ ଭୋଟ ଚୋରି ଅଭିଯାନ ଆରମ୍ଭ କରିଛନ୍ତି। ଆପଣମାନେ ଦେଖିଥିବେ ଯେ ଆଜି ମହାରାଷ୍ଟ୍ର ହେଉ, ମଧ୍ୟପ୍ରଦେଶ ହେଉ, ଯେକୌଣସି ରାଜ୍ୟ, ଭିନ୍ନ ଭିନ୍ନ ରାଜ୍ୟରେ ଆପଣ ଦେଖିଥିବେ ଯେ କେଉଁ ପ୍ରକାର ଭୋଟ ଚୋରି ହେଇଛି। ଗୋଟେ ଲୋକର ନାଁ ଅଛି, କିନ୍ତୁ ତା ନାଁରେ ଭୋଟ ହେଉନି, ଆଉ ଜଣେ କିଏ ଭୋଟ, ଡୁପ୍ଲିକେଟ୍ ଯେଉଁଟା ଭୋଟିଂ ଆମେ କହୁଛେ। ଗୋଟେ ଘର ପରିବାରରେ ଆପଣ ଦେଖିବେ ଜଣେ ଅଛନ୍ତି, ଜଣେ ଗୋଟେ ଘରେ 80 ଜଣ ଲୋକ, ଯେତେବେଳେ ଯାଉଛି ଦେଖିଲା ବେଳକୁ ଲୋକ ନାହାନ୍ତି, କିନ୍ତୁ ତାଙ୍କ ନାଁ ଭୋଟର ଲିଷ୍ଟରେ। ସେ ଭୋଟ କେମିତି ଦିଆଯାଉଛି? ମହାରାଷ୍ଟ୍ରରେ ହଠାତ୍ କେତେ ଲକ୍ଷ ଲକ୍ଷ ଭୋଟ ହଠାତ୍ ଦିଆଗଲା, ଏସବୁ ଆସିଲା କେମିତି? ଏଇସବୁ ପ୍ରଶ୍ନ ଆଜି ରାହୁଲ ଗାନ୍ଧୀ ଉଠେଇଛନ୍ତି। ଭାରତବର୍ଷରେ ଏଇ ଯେଉଁ ବିଜେପି ସରକାର ଯେଉଁ ଅଛି, ଆଜି କି ପ୍ରକାର ଅନିୟମିତତା କରି କି ପ୍ରକାର ଏମାନେ ଶାସନକୁ ଆସିଛନ୍ତି, ସେଇ ବିଷୟରେ ବାରମ୍ବାର ରାହୁଲ ଗାନ୍ଧୀ କହିଲେ। ଇଲେକ୍ସନ୍ କମିଶନକୁ ବି ପଚାରିଲେ, କିନ୍ତୁ ଇଲେକ୍ସନ୍ କମିଶନର କିଛି ଜବାବ ନାହିଁ। ସେ ଜବାବ କାହିଁ ଦେଉନାହାନ୍ତି? ଯଦି ଭୋଟ ଚୋରି ହେଇଛି ତାକୁ ତଦନ୍ତ କରନ୍ତୁ, ତଦନ୍ତ କରି ଜବାବ ଦିଅନ୍ତୁ। ଆଜି ଆମର ଏଇଠି ଯେଉଁ ବୋଲଗଡ଼ ବେଗୁନିଆରେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମ ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ ମହୋଦୟ, ଆମର ସବୁ ପୁରୁଖା ନେତାମାନେ ବି ଅଛନ୍ତି, ସବୁ ଛାତ୍ର, ଆମର ଓମେନ୍ ୱିଙ୍ଗର ସମସ୍ତେ ଅଛନ୍ତି, ମ୍ୟାଡ଼ାମ୍ ଜୟଶ୍ରୀ ପଟ୍ଟନାୟକ ଅଛନ୍ତି, ଆମର ମାଧବ ବିଶ୍ୱାଳ ଅଛନ୍ତି, ବହୁତ ଆମର ବାହୁ ବଳେନ୍ଦ୍ର ଅଛନ୍ତି, ସମସ୍ତେ ଏଠି ଯେଉଁ ଉପସ୍ଥିତ ଅଛନ୍ତି। ଆମର ଏଇଟା ହେଉଛି ଯେ ଆଜି ଆମେ ଯେଉଁ ରାହୁଲ ଗାନ୍ଧୀ କରିଛନ୍ତି, ଗୋଟେ ଦସ୍ତଖତ ଅଭିଯାନ କରିଛନ୍ତି। ଆପଣ ଯଦି ଜାଣିବେ ଯେ 5 କୋଟି ଦସ୍ତଖତ ଅଭିଯାନ ଭାରତବର୍ଷରେ ହେବ, ହେଇକି ଏଇଟା ଆମେମାନେ ଦବୁ ନେଇକି ଇଲେକ୍ସନ୍ କମିଶନକୁ, ଆମେମାନେ ଦବୁ ନେଇକି ରାଷ୍ଟ୍ରପତିଙ୍କୁ, ଏଇଟା ସବୁ ଦିଆହେବ ଏଇଥିପାଇଁ ଯେ ଭୋଟ ଚୋରି କି ପ୍ରକାର ହେଇଛି ଆଉ ତା'ର ଯାଞ୍ଚ କରାଯାଉ, ଜବରଦସ୍ତ ଯାଞ୍ଚ କରାଯାଉ। ସେଇ ହିସାବରେ ଆଜି ଆମ ଜିଲ୍ଲା ସଭାପତି ଏଠି କହିଲେ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆମେମାନେ ପଞ୍ଚାୟତ ନିର୍ବାଚନରେ ବି ଲଢ଼ିବା, କେଉଁ ପ୍ରକାର ଲଢ଼ିବା, କେଉଁ ପ୍ରକାର ରଣନୀତି କରିବା, କେମିତି ପଞ୍ଚାୟତକୁ ଯିବା, ତୃଣମୂଳ ସ୍ଥଳକୁ ଯିବା, ସେଇଠି ଯାଇ ଲଢ଼ିବା, ସେଇଟା ହେଉଛି ଆମର ମୁଖ୍ୟ କାମ। ଆମେ ନିଶ୍ଚୟ କଂଗ୍ରେସକୁ ଫେରେ ଆଉ ଥରେ ଆଣିବା, କାହିଁକିନା ଲୋକଙ୍କ ଭିତରେ ଆଜି ଯେଉଁ ଦେଖିବେ ବିଜେପି ସରକାରରେ ଆପଣ ଯଦି ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଦୁଷ୍ଟ ହେଇଯାଇଛି। କଟକରେ କ'ଣ ହେଲା? ଏତେ ବର୍ଷ ହେଲା ଆପଣମାନେ ଗୋଟେ ଭାଇଚାରାର ସହର କଟକ, ସେଠି କ'ଣ ହେଲା? ଗଣ୍ଡଗୋଳ। ଯେଉଁଠି ବି ଦେଖିବେ ନାରୀ ନିର୍ଯାତନା, ଯାହା ବି ହେଉଛି, ମୋହନ ମାଝୀ କିଛି କରୁନାହାନ୍ତି। ଜଣେ ସରକାର ଏଠି ଅଛି, ନୀରବ ରହୁଛି, ତାଙ୍କୁ କହିଲେ ବି ତାଙ୍କର କିଛି ଆକ୍ସନ୍ ନାହିଁ, କିଛି ନାହିଁ। ଆଉ ଖାଲି ମୋଦିଙ୍କୁ ଆଣିକି ଏଠିକି ପଇସା ଖର୍ଚ୍ଚ କରି ଖାଲି ବିକଳ୍ପ କଲେ କ'ଣ ହେବ? ଯଦି ଯେଉଁଠି ନାରୀକୁ ଆପଣ ସମ୍ମାନ ଦେବେନି, ଯେଉଁଠି ଆଇନ ଶୃଙ୍ଖଳାକୁ ସମ୍ମାନ ଦେବେନି, କିଛି କରିବେନି, ତାହେଲେ କ'ଣ ହେବ? ସେ କଂଗ୍ରେସ ଆଜି ଦୃଢ଼ ନିଷ୍ପତ୍ତି ନେଇଛି ଯେ ରାଜରାସ୍ତାକୁ ଆସିବ, ଲଢ଼ିବ, ପଞ୍ଚାୟତ ସ୍ଥଳକୁ ଯିବ, ତୃଣମୂଳ ସ୍ଥଳକୁ ଯାଇ ଲଢ଼େଇ କରି କଂଗ୍ରେସକୁ ନିଶ୍ଚୟ ଜୟଯୁକ୍ତ କରିବ। ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ଜୟ।
ଦେଖନ୍ତୁ, ଆଜି ସାରା ରାଜ୍ୟରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଭୋଟ ଚୋରି କରାଯାଇଛି। ଯେଉଁ କଥା ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଦେଶବ୍ୟାପୀ ଗୋଟିଏ କଥା କହୁଛନ୍ତି ଯେ ମୋଦି ସରକାର ଯେଉଁ ସରକାରକୁ ଆସିଛି, ମହାରାଷ୍ଟ୍ରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଭୋଟ ଚୋରି କରି ସରକାରକୁ ଆସିଛି। ଆପଣ ଦେଖିବେ ଗୋଟିଏ ଗୋଟିଏ ନାଁରେ 200ରୁ ଉର୍ଦ୍ଧ୍ୱ ଭୋଟର ଲିଷ୍ଟରେ ନାଁ ଥିବ। ଯେଉଁ ଲୋକ ମରିସାରିଲେଣି ତାଙ୍କର ମଧ୍ୟ ଭୋଟର ତାଲିକାରେ ନାଁ ଅଛି। କିଛି ଲୋକ ବାହା ହୋଇ ଅନ୍ୟ ଜାଗାରେ ତାଙ୍କର ଭୋଟର ତାଲିକା ଅଛି, କିନ୍ତୁ ଏଠି ପୁଣି ତାଙ୍କର ରିପିଟ୍ ହେଉଛି। ତେଣୁକରି ଏ ସରକାର ସମ୍ପୂର୍ଣ୍ଣ ରୂପେ ଭୋଟ ଚୋରିର ସରକାର। ସେଥିପାଇଁ ଆମେ କହୁଛୁ ଭୋଟ ଚୋର ଗାଦି ଛୋଡ଼। ସେହି ପରିପ୍ରେକ୍ଷୀରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରେ ଆଜି ଆମର ପଞ୍ଚାୟତ ସଭାପତିଠୁ ଆରମ୍ଭ କରିକି ପଞ୍ଚାୟତର ମୁଖ୍ୟ କର୍ମୀମାନେ ଆଜି ଆମେ ଏକାଠି ହେଇଥିଲୁ। ଆମର ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଆମର ମହିଳା ନେତ୍ରୀ ଶ୍ରୀ ଜୟଶ୍ରୀ ପଟ୍ଟନାୟକଠୁ ଆରମ୍ଭ କରି ବିଭିନ୍ନ କଂଗ୍ରେସ ଦଳର ଏଠି ପୁରୁଖା ନେତା ମଧ୍ୟ ଆଜି ଉପସ୍ଥିତ ଥିଲେ। ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ କେଉଁଭଳି ଭାବରେ କଂଗ୍ରେସ ଦଳ ସାମ୍ନା କରିବ, ବୁଥ୍ ସ୍ତରରୁ କେଉଁଭଳି ଭାବରେ ନୂଆରେ ଆମର କମିଟି ତିଆରି କରାଯିବ, ବ୍ଲକ ସଭାପତିଠୁ ଆରମ୍ଭ କରି ପଞ୍ଚାୟତ ସଭାପତି ସମସ୍ତ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଆମେ ଭଲରେ ବର୍ତ୍ତମାନ ନୂଆରେ ତିଆରି କରିବୁ। ତେଣୁକରି ଆଗାମୀ ପଞ୍ଚାୟତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ଦଳ ନେବ, ବେଗୁନିଆ ବୋଲଗଡ଼ରେ କଂଗ୍ରେସର ବିଜୟ ହେବ।
ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ଦେଇଛନ୍ତି ଦାୟିତ୍ୱ ପିସି ସଭାପତିଙ୍କୁ ଭକ୍ତଚରଣ ଦାସଙ୍କୁ, ସେ ଆଜି ଏଇ ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଏଇ ଭୋଟ ଚୋରି କଥାକୁ ଉତ୍ଥାପନ କରାଯିବ। ତେଣୁ ଆଜି ବୋଲଗଡ଼ ବେଗୁନିଆର ଏଠି ପିଚୁକୁଳିରେ ସମସ୍ତେ ଏକାଠି ହେଇ ଏଇ ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ରାଜୀବ ପଟ୍ଟନାୟକ ଆମର ଯିଏ ଖୋର୍ଦ୍ଧା ଜିଲ୍ଲା ସଭାପତି, ସମସ୍ତେ ଏକାଠି ହେଇ, ସବୁ କର୍ମୀମାନେ ଏକାଠି ହେଇ ଆଜି ଏଇ ମିଟିଂ ହେଇଥିଲା। ଭୋଟ ଚୋରି ପାଇଁ ଆଜି ମିଟିଂ ହେଇଥିଲା। ତେଣୁ ଆମେ ଘର ଘର ବୁଲି, ପ୍ରତି ପଞ୍ଚାୟତର ଘର ଘର ବୁଲିକିରି ଏଇ ରିପୋର୍ଟ ନିଆଯିବ। ସମସ୍ତେ ଦସ୍ତଖତ କରିବେ, ସେ ଦସ୍ତଖତକୁ।
ମହମ୍ମଦ ମୋହିଦ୍ଦିନ ଅହମ୍ମଦ ସିଲୁ, ଷ୍ଟେଟ୍ ମାଇନରିଟି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆମର ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟିଏ ଥିଲା ଆମର ଜିଲ୍ଲା ସଭାପତିଙ୍କ ସମ୍ବର୍ଦ୍ଧନା ଏବଂ ଦ୍ୱିତୀୟଟି ଥିଲା, ମୁଖ୍ୟ ଥିଲା ଭୋଟ ଚୋରି ବିଷୟରେ ଆଲୋଚନା କରାଯାଇଛି। ତ ସେଇ ଆମର ମାନନୀୟ ରାହୁଲ ଗାନ୍ଧୀ ଯିଏକି ଭୋଟ ଚୋରି ଧରିଛନ୍ତି ବିଜେପି ସରକାରଙ୍କର, ମୋଦି ସରକାରଙ୍କର, ଯେଉଁଭଳି ସାରା ଭାରତ ବର୍ଷରେ ଭୋଟ ଚୋରି ହୋଇ କଂଗ୍ରେସ ଆଜି କ୍ଷତିଗ୍ରସ୍ତ ସହିଛି, ତାହା ଓଡ଼ିଶା ପ୍ରମାଣିତ ହୋଇଛି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ପରିସ୍ଥିତି ମଧ୍ୟ ସେୟା ହେଇଛି। ସେ ଭୋଟ ଚୋରି ବିଷୟରେ ଆମେ ନିବେଦନ କରୁଛୁ ଇଲେକ୍ସନ୍ କମିଶନକୁ ଯାଞ୍ଚ କରିବା ପାଇଁ। ତେଣୁ ଆଜି ମଧ୍ୟ ସେ ବାର୍ତ୍ତା ଯାଇଛି, ଦସ୍ତଖତ ଅଭିଯାନ ହୋଇ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରୁ ପ୍ରତି ଘରୁ ଘରୁ ଦସ୍ତଖତ ହୋଇ ଭୋଟ ଚୋରି ବିଷୟରେ ଆମେ ଇଲେକ୍ସନ୍ କମିଶନଙ୍କ ପାଖକୁ ଏଇ ଜିନିଷ ଯିବ ଏବଂ ଏହାର ପ୍ରତିକାର କେମିତି ହେବ, ଆଗାମୀ ଦିନରେ କେମିତି ସ୍ୱଚ୍ଛ ହେବ ଭାରତ, ଏଇ ଚୋର ଦଳ କେମିତି ବିଜେପି ସରକାର ଆମ ଦେଶରୁ ଉଠିବ। ଯେଭଳି ଗୋଟେ ବହୁ ବର୍ଷ ତଳେ ସ୍ୱାଧୀନତା ହେଇଥିଲା, ଅଂଗ୍ରେଜଙ୍କୁ ତଡ଼ା ହେଇଥିଲା, ଏ ବିଜେପି ଦଳକୁ ସେମିତି ମଧ୍ୟ ଭାରତର ଜନସାଧାରଣ ଚେତିଗଲେଣି, ତାକୁ ବହୁତ ଶୀଘ୍ର ତଡ଼ିବେ ଏବଂ ପୁଣି ଥରେ ସ୍ୱାଧୀନ ହେବ ଭାରତ। ବେଗୁନିଆ ବୋଲଗଡ଼ର ସମସ୍ତ ପଞ୍ଚାୟତର ଆମର ସଭାପତି, ଯେଉଁ କମିଟି ଅଛି, 5 ଜଣ କମିଟି, ସମସ୍ତେ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ନେତା ମଧ୍ୟ ରବି ପରିଡ଼ା ମଧ୍ୟ ଥିଲେ, ଆମର ବିଶାଳ ବାବୁ ଥିଲେ, ଆଉ ରାଜ୍ୟ ଆମର ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ ଉପସ୍ଥିତ ଥିଲେ, ପୂର୍ବତନ ସଭାପତି ରମେଶ ପଟ୍ଟନାୟକ, ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି ଗଣେଶ୍ୱର ସୁବୁଦ୍ଧି ଥିଲେ, ବ୍ଲକ ସଭାପତି କାଳନ୍ଦୀ ଚରଣ ବାବୁ ଥିଲେ, ବୋଲଗଡ଼ ସଭାପତି ଥିଲେ, ସମସ୍ତ ସଭ୍ୟତା ଏକାଠି ହୋଇ ଉପସ୍ଥିତ ଥିଲେ ସମସ୍ତେ।